ନିର୍ବାଚନ ଶେଷ ପର୍ଯ୍ୟାୟରେ ବିଜେପିର ମଙ୍ଗ ଧରିଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ଦିନ ବାଲେଶ୍ୱର ଗସ୍ତରେ ଆସି ସିନେମା ଛକର ଗୋପବନ୍ଧୁ ପାର୍କରେ ମହାତ୍ମା ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରି ତାଙ୍କ ଶୋଭାଯାତ୍ରା ଆରମ୍ଭ କରିଥିଲେ। ସିନେମା ଛକରୁ ବାହାରି ଟାଉନ ଥାନା ହୋଇ ବାରବାଟୀ ସ୍ଥିତ ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା ସମାପ୍ତ କରିଥିଲେ। ଏଥିରେ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କ ସମେତ ହଜାର ହଜାର କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ସମସ୍ତେ ନିଜ ନିଜର ପ୍ରଚାର କରିବେ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ଲହର ବହୁଛି। ଓଡ଼ିଆ ଲୋକମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ମୋଦିଙ୍କ ଉପରେ ଭରସା କରିବା ପାଇଁ ମନ ବନେଇଛନ୍ତି। ଯୋଉ ପ୍ରଥମ ତିନୋଟି ଚରଣର ନିର୍ବାଚନ ସରିଛି, ତିନୋଟି ଯାକ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଅଦ୍ଭୁତପୂର୍ବ ଜନସମର୍ଥନ ମିଳୁଛି। ଏଇଠି ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଆସିକି ଓଡ଼ିଆ ଲୋକଙ୍କୁ ନିବେଦନ କରିକି ଯାଇଛନ୍ତି ଯେ 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଭରସା କରାଯାଉ। କେନ୍ଦ୍ର ଆଉ ରାଜ୍ୟ ଉଭୟ ସରକାର ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବ, ଏ କଥାକୁ ଓଡ଼ିଆ ଲୋକମାନେ ଭରସା କରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ମିଛର ସୌଦାଗର, ନିଜର ଅପାରଗତା, 19 ବର୍ଷ ଶାସନରେ ରହିଲା ପରେ ବି ଓଡ଼ିଶାରେ ମୌଳିକ ସୁବିଧା ଉପଲବ୍ଧ କରେଇ ପାରିନାହାନ୍ତି। ଲୋକ ଯେତେବେଳେ କଥା ଗୁଡ଼ିକ ପଚାରୁଛନ୍ତି, ମୁହଁ ଲୁଚେଇବା ପାଇଁ ଇଆଡ଼େ ସିଆଡ଼େ ବାଉଳି ବିଚଳି ହେଉଛନ୍ତି। ତାଙ୍କୁ ସଦ୍ବୁଦ୍ଧି ଦିଆଯାଉ। ନରେନ୍ଦ୍ର ମୋଦି ତ ଶପଥ ଗ୍ରହଣକୁ ଓଡ଼ିଶାକୁ ଆସିବେ ହିଁ। ନୂଆ ଓଡ଼ିଶା ଗଢ଼ାଯିବ, ବିଜେପି ନେତୃତ୍ୱରେ ଗଢ଼ାଯିବ। ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ପାଖରେ ବସିବେ।